ହାଇ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ପୁଣି ପିଙ୍କି ରୋଷେଇ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଇଁ ହୋମମେଡ଼୍ ପନିର ନେଇକି ଆସିଛି। ତ ଥଣ୍ଡା ଦିନ ଚାଲିଛି, ସେହେତୁ ଆମ ଘରେ କେହି କ୍ଷୀର ଖାଉନାହାନ୍ତି। ତ କ୍ଷୀର ଥିଲା, ମୁଁ ଭାବିଲି କ'ଣ କରିବି, ସେଥିପାଇଁ ମୁଁ ତାକୁ ପନିର ବନେଇବା ପାଇଁ ଚେଷ୍ଟା କଲି। ଆଉ ପନିରଟି କେମିତି ହେଇଛି ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଶେଷ ଯାଏଁ ଦେଖିବେ, ଯଦି ମୁଁ ଭୁଲ କରିଥାଏ ତାହେଲେ ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, କ୍ଷୀର ମୁଁ ବସେଇ ଦେଇଥିଲି, ଯେତିକ କ୍ଷୀର ଥିଲା ସବୁ ବସେଇ ଦେଇଥିଲି। ଆଉ ସେଇଟା ଫୁଟିଲା ପରେ ମୁଁ ସେଥିରେ ଲେମ୍ବୁ ରସ ଦେଇକି, ଲେମ୍ବୁ ରସରେ କିଛି ପାଣି ଦେଇକି ତାକୁ ଅଳ୍ପ ଅଳ୍ପ ଢାଳିକି ତାର ଛେନାକୁ ଛିଡ଼ଉଛି। ତ ଦେଖନ୍ତୁ, କ୍ଷୀର ଏବେ ଭଲସେ ଛିଡ଼ିଗଲାଣି, ଛେନା ବାହାରିଗଲାଣି। ତ ଏବେ ଆମେ ଛେନାକୁ ପନିର କରିବା। ତ ସେଥିପାଇଁ ମୁଁ ଛେନାକୁ ଗୋଟେ ଛାଣିରେ କପଡ଼ା ଦେଇକି ତାକୁ ମୁଁ ଛାଣି ନେଲି ଆଉ ଭଲସେ ଭଲ ପାଣି ଦେଇକି ଧୋଇ ନେଲି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍ ଉପରେ ରଖିଦେଇକି, ଏଇଟା ଆମର ଯେଉଁ ଅଟା ବେଲନ୍ତି ପଟା, ସେଥିରେ ମୁଁ ଦାବିଦେଲି। ଦେଖନ୍ତୁ, ପନିର ରେଡ଼ି ହେଇଯାଇଛି। ଆଉ ଏ ପନିର ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ମୁଁ ତାକୁ ପାଣିରେ ରଖିଦେଇଥିଲି ଫ୍ରିଜରେ। ଆଉ ତା ପରଦିନ ଦେଖନ୍ତୁ କାଟିକି ବଢ଼ିଆ ଛୋଟ ପନିରଟେ ନା, ତ ସେଥିପାଇଁ ଏତିକି ପିସ୍ ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ରହୁଛି, ବାଏ ବାଏ।